ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବୁଧବାରର ଭିଡ଼ିଓ। ବୁଧବାର ଅଣ୍ଡା ତରକାରୀ କରିବି ବୋଲି ସବୁ ରେଡ଼ି କରିକି ରଖିଥିଲି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଭାଜିକି ତାକୁ କ'ଣ କଲି, ତାକୁ କଂସା ଦିହକୁ କାଢ଼ିଦେଲି। ତାକୁ କାଢ଼ି ଦେଇ ସାରିଲା ପରେ କ'ଣ କରିବି, ତାପରେ ତାକୁ ମସଲା କଷିକି ତରକାରୀ କରିଦେଲି। ତରକାରୀ କରିଦେଇ ସାରିଲା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ସବୁ କାମ ମାଜି ମୁଜିକି ସବୁ କାମ ସାରିକି ଆସି ସାରିଲା ବେଳକୁ ମୋ ବଡ଼ ଭାଉଜ ପଳେଇ ଆସିଛନ୍ତି। ମୁଁ କହିଲି, ଭାଉଜ, ତମେ କ'ଣ ଏତେବେଳେ ପଳେଇ ଆଇଛ? ଭାଉଜ କହିଲେ, ନାଇଁ, ବଇଥିଲି ବଇଥିଲି, ତମ କଥା ମନେ ପଡ଼ିଲା, ମୁଁ ଟିକେ ପଳେଇ ଆଇଲି ବୁଲିବା ପାଇଁ। ସେଥିପାଇଁ ଭାଉଜ ତାଙ୍କର ଆସିଗଲେ, ଆସିକି ବସିଲେ। ମୁଁ ତାପରେ ଚା ହେରିକା କରିକି ଦେଇଦେଲି। ତାପରେ ଭାଉଜ ବହୁତ ଜିନିଷ ଆଣିଛନ୍ତି, ମାନେ ବହୁତ ଛଣାଛଣି ଜିନିଷ ଆଣିଛନ୍ତି। ତାପରେ ଦେଖିବା ଚାଲନ୍ତୁ ଭାଉଜ। ତାପରେ ଭାଉଜଙ୍କୁ କହିଲି, ମୁଁ କହିଲି, ଭାଉଜ, ଆଇଛ ଏତେ ଦିନ, ଟିକେ ଖାଇଦିଅ। ଭାଉଜ ତାପରେ କହିଲେ, ମୁଁ ମୋଟେ ଖାଇବିନି, ମୁଁ ଏବେ ଖାଇକି ଆଇଛି ଆମ ଘରୁ, ମୁଁ ମୋଟେ ଖାଇବିନି। ମୁଁ କହିଲି, ନା, ଯାହା ବି ହେଲେ ଟିକେ ମୋ ଘରଟି ମୁହଁ ମିଠା କରିକି ଯିବ, କାହିଁକିନା ଭାଉଜ ବହୁତ ଦିନ ପରେ ଆମ ଘରଟିକି ଆସିଛନ୍ତି। ବହୁତ ଦିନ ହେଲାଣି ଆମ ଘରଟିକି ଆସିନଥିଲେ। ଏତେ ଦିନ ପରେ ଆଇଛନ୍ତି ଯେତେବେଳେ, ନ ଖାଇକି ନଗଲେ ମୋ ମନ ଭାରି ଦୁଃଖ ହେବ। ସେଥିପାଇଁ ଟିକେ ନାକୁରୁ ଖାଇଲେ ଏଥିରୁ। ଦେଖନ୍ତୁ, ଏତେ କେତେ କଥା ସବୁ ଭାଉଜ ନେଇକି ଆସିଛନ୍ତି। ଆଉ ମୁଁ କହିଲି, ଟିକେ ନ ଖାଇଲେ ମୋ ମନ ଭାରି ଦୁଃଖ ହେବ। ସେ ଟିକେ ନାକୁରୁ ଖାଇଲେ, ଖାଲି ସେ ପିଆଜରୁ ଟିକେ ଖାଇଲେ, ଆଉ ଖାଇଲେନି। କହିଲେ ମୋର ଇଚ୍ଛା ନାହିଁ। ତାପରେ ଖାଇସାରିକି କହିଲେ, ମୁଁ ଯାଉଛି ପଳେଇବି, କାହିଁକିନା ନାନୀ ଘଟିକି ଟିକେ ଗଲେ, ମୋ ପିଇସି ଘର ଏଇଠି ବାଟରେ କିନା, ମୋ ଘର ମୋ ପିଇସି ଘର ଗୋଟେ ଜାଗାରେ। ସେଥିପାଇଁ ମୋ ପିଇସି ଘଟିକି କହିଲେ ମୁଁ ଟିକେ ଯିବି। ପିଇସି ଘଟିକି ଗଲେ। ତାପରେ ବୁଲିବା ପାଇଁ ଗଲା ପରେ ତାପରେ ଭାଉଜ ତାଙ୍କର ଏଠି ବାହାରିକି ପଳେଇ ଆଇଲେ। କହିଲେ, ମୁଁ ଯାଉଛି, ମୋର ଡେରି ହେଲାଣି। ମେଘ ବି ଜୋରେ, ଘଡ଼ଘଡ଼ି ମେଘ ଜୋରେ। ସେଥିପାଇଁ ସେ ପଳେଇଗଲେ ପିଇସି ଘଟିକି। ପିଇସି ଘର ହେଇକି ଘରକୁ ଯିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।
ଆସିବ।
ଭାଉଜ କୋଉ ଦିନ ଠାରୁ ବାହାରିଛନ୍ତି ଆମ ଘରକୁ ଆସିବେ ବୋଲି, ସେଥିପାଇଁ କେହି ତ ଆଣିବାକୁ ନାହାନ୍ତି। ଆଉ କେମିତି କ'ଣ ଆସିବେ? ଭାଇ ତ କଟକରେ ରହିଲେ, ଆଉ ସେଥିପାଇଁ ଆଉ ଭାଉଜ କାହା ସାଙ୍ଗରେ ଆସିପାରୁନାହାନ୍ତି। ଆମ ପୁତୁରା ଥିଲେ ଘରେ, ଆଇଥିଲେ, ଚାକିରିରୁ ଆଇଛନ୍ତି। ସେଥିପାଇଁ କହିଲା, ଚାଲ ଟିକେ କଣ୍ଢେଇ ଘରକୁ ବୁଲି ଆସିବା। ସେଥିପାଇଁ ଆମ ଘରଟିକି ବୁଲିବାକୁ ପଳେଇ ଆଇଲେ। ସେଥିପାଇଁ ଆଇଲେ ଯେତେବେଳେ ମୁଁ ବହୁତ ଖୁସି ହେଇଗଲି, ବହୁତ ଆନନ୍ଦ ହେଇଗଲି ମୋ ଭାଉଜ ଆଇଛି ବୋଲିକା। ସେଥିପାଇଁ ବହୁତ ବହୁତ।